ଦିଲ୍ଲୀରେ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସବନମ ମାଦେନୀ।
କୃଷି ଆଇନକୁ ବିରୋଧ କରି ଆଜି 18 ଦିନ ହେଲାଣି କୃଷକମାନେ ଧାରଣାରେ ବସିଛନ୍ତି ରାଜସ୍ଥାନର ସାରଙ୍ଗପୁର ବର୍ଡରରେ, ଯୋଉଟାକି ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀ ବର୍ଡରରେ। ବର୍ତ୍ତମାନ ଏଭଳି ଭାବେ କୃଷକମାନେ ନିଜ ଆନ୍ଦୋଳନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଟ୍ରାକ୍ଟରରେ ଅନେକ ସଂଖ୍ୟାରେ କୃଷକ ହରିୟାଣା, ରାଜସ୍ଥାନରୁ ଆସିକି ଦିଲ୍ଲୀରେ ପହଞ୍ଚିବାକୁ ବା ଦିଲ୍ଲୀ ପ୍ରବେଶ କରିବାକୁ ଉଦ୍ୟମ କରିବେ ଏବଂ ତାକୁ ନେଇକି ବର୍ତ୍ତମାନ ପ୍ରଶାସନ, ହରିୟାଣା ରାଜସ୍ଥାନ ପ୍ରଶାସନ ପ୍ରସ୍ତୁତ ରହିଛି। ପୁଲିସର ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ କିଭଳି ଭାବେ ପ୍ରସ୍ତୁତ ରହିଛି। ରାପିଡ ଆକ୍ସନ ଫୋର୍ସ ରହିଛନ୍ତି, ବ୍ୟାରିକେଟିଂ କରାଯାଇଛି, ତିନି ଥାକିଆ ବ୍ୟାରିକେଟିଂ କରାଯାଇଛି। ପୁଲିସ ଫୋର୍ସ ହଜାର ହଜାର ସଂଖ୍ୟାରେ ମୁତୟନ ହୋଇଛନ୍ତି ଏବଂ ୱାଟର କ୍ୟାନନ୍ ଗ୍ୟାସ୍ କଥା କୁହନ୍ତୁ, ଟିୟର ଗ୍ୟାସ୍ କଥା କୁହନ୍ତୁ, ଏଇ ସମସ୍ତ ମଧ୍ୟ ପ୍ରସ୍ତୁତି କରିକି ରଖିଛନ୍ତି। ଏବଂ ଯେଉଁଭଳି ଭାବେ ଚାଷୀମାନେ ଦିଲ୍ଲୀରେ ପ୍ରବେଶ କରିବେ ନାହିଁ ତାକୁ ନେଇକି ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ହରିୟାଣା କଥା ଯଦି କହିବା ତାହେଲେ ହରିୟାଣାରେ 3ରୁ 4 ଜଣ IPS ଅଫିସରକୁ ନିଯୁକ୍ତ କରାଯାଇଛି, ଯେଉଁମାନେ କି ସମସ୍ତ ଯେଉଁ ବିଷୟ ରହିଛି ତାକୁ ଅନୁଧ୍ୟାନ କରିବେ ଏବଂ ସମସ୍ତଙ୍କୁ ଗୋଟେ ଗୋଟେ ଅଞ୍ଚଳ ଦିଆହେଇଯାଇଛି। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 7 ଆପଣଙ୍କୁ ଏଇ ରିପୋର୍ଟ ଦେଖାଉଛି, ଯୋଉଠିକି ବର୍ଡରରେ ଆପଣ ଦେଖିପାରୁଥିବେ କିଭଳି ଭାବେ ବ୍ୟାରିକେଟିଂ ସହିତ ପୁଲିସର ଏକଦମ କଡ଼ା ପହରା ରହିଛି। ସେମାନେ କାହାରିକୁ କୌଣସି ଟ୍ରାକ୍ଟରକୁ ଭିତରକୁ ଯିବା ନ ଯାଇପାରିବେ ତାକୁ ନେଇକି ସମସ୍ତ ପ୍ରସ୍ତୁତି କରୁଛନ୍ତି। कितने दिन ऐसे बैठे रहेंगे और आगे अगर सरकार आपकी बात नहीं सुन रही है?
हम 6 महीने तक बैठे रहेंगे, कोई दिक्कत नहीं है।
अच्छा, आज की जो ट्रैक्टर रैली आने वाली है, यहाँ पे पहुँचने वाली है कुछ देर के बाद, अगर आपको दिल्ली के अंदर जाने नहीं दिया गया तब क्या करेंगे?
हाँ, कोई समस्या नहीं। यहीं बैठे रहेंगे, नहीं जाने देंगे तो।
शांतिपूर्ण तरीके से करेंगे या हाथापाई हो सकती है आप?
नहीं, शांतिपूर्ण तरीके से करेंगे हम तो।
शांतिपूर्ण तरीके।
हाँ।
तो शांतिपूर्ण तरीकारे ବା ଶାନ୍ତି ଯେଉଁଭଳି ରହିବ ସେଇ ହିସାବରେ ହିଁ ସେମାନେ ଏଠାରେ ନିଜର ଆନ୍ଦୋଳନକୁ ଜାରି ରଖିବେ ବୋଲି କହୁଛନ୍ତି। ଏବଂ ଯେଉଁ ପର୍ଯ୍ୟନ୍ତ ମାନେ ଦେଖନ୍ତୁ 6 ମାସ ପର୍ଯ୍ୟନ୍ତ ବି ସେମାନେ ଏଇ ଜାଗାରେ ବସିକି ରହିବେ ବୋଲି ପ୍ରସ୍ତୁତ ହେଇକି ଆସିଛନ୍ତି। ତାହେଲେ ଭାବି ନିଅନ୍ତୁ ଯେଉଁ ପର୍ଯ୍ୟନ୍ତ ତିନୋଟି ଯାକ ଆଇନ ନ ପ୍ରତ୍ୟାହୃତ ହୋଇଛି ସେମାନେ ଏଇଠି ଏମିତି ହିଁ ବସିକି ରହିବେ ବୋଲି କହୁଛନ୍ତି। मैडम, आपका नाम क्या है?
मैं सरपंच मंजू भरत तोंगड़।
यहाँ पे आप लोग 12 दिन से बैठे हुए हैं, अगर आपको अंदर जाने नहीं दिया गया तो इसके बाद आप लोग क्या करेंगे?
मैं पूछना चाह रही हूँ, क्या हम आतंकवादी हैं? हमें अंदर क्यों नहीं जाने दे? मोदी जी सड़कें बनाने का काम नहीं कर रहे, नेशनल हाईवे को खोदने का काम कर रहे हैं। क्या ये सही है? लोकतंत्र में अपनी आवाज़ उठाना गलत है? हम मांग क्या रहे हैं? हम देशद्रोही हैं? हम अपने हक मांग रहे हैं। हम
सरकार तो डायलॉग के लिए रेडी है, सरकार बोल रही है हम बात करके इसका समस्या का समाधान हम संशोधन करने के लिए भी तैयार हैं।
आपने किससे पूछा था जब ये कानून बनाया था? तो किसी ने कहा था, किसानों ने कहा था हमारे लिए कानून लेके आओ, या किसी ने मांग की थी? किसी से पूछा था आपने?
जिस तरह से कल कुछ किसान पहुंचे थे इस कानून के सपोर्ट में, और ऐसा है कि किसानों में डिवीजन आ गया है या आप लोगों के जो मत है वो डिवाइड हो गए?
हम तो चाहेंगे पहले उन संगठनों के नेताओं के नाम आ जाए हमारे पास, तो हम भी देख लेना कौन है भाई, कहाँ के संगठन है, कौन किसान नेता है। तो सरकार की रणनीति रहती है आंदोलन को विभाजन का शिकार बनाया जाए, उस रणनीति के तहत सरकार ऐसी कोशिश करती रहती है।
ଗୋଟେ ସମୟ ଥିଲା ଯେତେବେଳେ କି ଜୟ ଯବାନ ଜୟ କିସାନ ର ନାରା ଦିଆଯାଇଥିଲା ଏବଂ ଆଜି ସେଇ କିସାନ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲିଛି ନିଜର ଦାବି ପୂରଣ କରିବାକୁ ନେଇ ଏବଂ ଯେଉଁ ଆଇନ ରହିଛି ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଏବେ ଦେଖିବାକୁ ରହିବ ଯେ ସରକାର ଏବଂ କୃଷକଙ୍କ ଭିତରେ ଡାଇଲଗ ବା ଆଲୋଚନା କେବେ ହେଉଛି, କାରଣ 6 ଥରର ଆଲୋଚନା ବିଫଳ ହୋଇସାରିଛି। ଏବେ ଆଲୋଚନା ଯଦି ହେଉଛି ତାହେଲେ ତାର ରାସ୍ତା କ'ଣ ବାହାରିବ ଏବଂ ଏହାକୁ ନେଇକି ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଦେଖିବାକୁ ରହିବ ଯେ ଏଇ ଆନ୍ଦୋଳନ ଏବଂ ସରକାର ଏବଂ କୃଷକଙ୍କ ଯେଉଁ ମୁହାଁମୁହିଁ ହୋଇଛନ୍ତି ତାହା କୋଉଠି ଯାଇକି ସମାପ୍ତ ହେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିବ। ଶାହଜାହାଁପୁର ବର୍ଡରରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।